କାଲି ବି ହେବନି ନିର୍ଭୟା ଦୋଷୀଙ୍କୁ ଫାଶୀ। ପବନର ରାଜକ୍ଷମା ଆବେଦନ ଖାରଜ ପରେ ପରବର୍ତ୍ତୀ ଆଦେଶ ଯାଏଁ ଡେଥ୍ ୱାରେଣ୍ଟ ଉପରେ ପଟିଆଲା ହାଉସକୋର୍ଟଙ୍କ ରୋକ। ଦୋଷୀ ଓକିଲଙ୍କ ଉପରେ ବର୍ଷିଲେ ଜଜ୍, କହିଲେ ନିଆଁ ସହିତ ଖେଳନି। କାଟୁ କରୁନି କଟକଣା। ମହଲ ସରିବାର ଦ୍ୱିତୀୟ ଦିନରେ ମଧ୍ୟ ନିୟମର ଧଜିଆ ଉଡ଼ାଇ ଚାଲିଛନ୍ତି ଅଭ୍ୟାସଗତ ଉଲ୍ଲଂଘନକାରୀ। 24 ଘଣ୍ଟାରେ କୋଟିଏରୁ ଅଧିକ ଫାଇନ୍ ଆଦାୟ। ବ୍ୟବସ୍ଥା ନ ସଜାଡ଼ି ଧରପଗଡ଼ ଉପରେ ପ୍ରଶ୍ନ ଉଠାଇ କଂଗ୍ରେସର ଆନ୍ଦୋଳନ ଧମକ। ପୁଣି ଭାରତରେ ଦୁଇ କରୋନା ରୋଗୀ ଚିହ୍ନଟ ପରେ ଛନକା। ଦିଲ୍ଲୀ ଏବଂ ତେଲେଙ୍ଗାନାର ଦୁଇ ଜଣ କୋଭିଡ-19ରେ ଆକ୍ରାନ୍ତ ନେଇ ସ୍ପଷ୍ଟ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚୀନ ସହିତ ଇରାନ, ଇଟାଲୀ, କୋରିଆ, ସିଙ୍ଗାପୁର ନ ଯିବାକୁ ପରାମର୍ଶ। ସରିଲା ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 18ରୁ 61 କେନ୍ଦ୍ରରେ ଖାତା ଦେଖା। ତେଣୁ କାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତ ସିଏଚ୍ଏସ୍ଇ। 1143 କେନ୍ଦ୍ରରେ 3.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। କପି ରୋକିବାକୁ ଡବଲ ଚେକିଂ। ଧୂଳି ଝଡ଼ା ହେଲା, ଦାୟିତ୍ୱ ନେଲେ ଯୋଜନା ବୋର୍ଡର ଉପାଧ୍ୟକ୍ଷ। ତେବେ ସଞ୍ଜୟଙ୍କ ନିଯୁକ୍ତି ପରେ ପ୍ରଶ୍ନ ଯେ 13 ବର୍ଷ ପରେ ବସିବ କି ବୋର୍ଡର ବୈଠକ? ସେପଟେ ବିରୋଧୀ ଆଣିଲେ ରାଜନୈତିକ ଥଇଥାନର ଅଭିଯୋଗ। ଶଳା ଭିଣୋଇଙ୍କ ବାହାଖେଳ। ଦୁଇ ଦୁଇଟି ପତ୍ନୀ ଥାଇ ମଧ୍ୟ ତୃତୀୟ ବିବାହକୁ ନେଇ କଟକ ମାଣିଆବନ୍ଧରେ ଚର୍ଚ୍ଚା। ଚତୁର୍ଥୀ ନ ଜାଣୁ ଥାନାରେ ଏତଲା ପରେ ନବବଧୂଙ୍କୁ ଉଦ୍ଧାର କଲା ପୋଲିସ। କରିକର୍ମା ବର ଫେରାର। ଏବଂ ଗାଳ୍ପିକା ବୀଣାପାଣି ମହାନ୍ତି ପାଇବେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। 2019 ପାଇଁ ସର୍ବୋଚ୍ଚ ପୁରସ୍କାର ଲାଗି ଓଡ଼ିଆ ସାହିତ୍ୟ ଏକାଡେମୀର ଘୋଷଣା। ସମ୍ବର୍ଦ୍ଧିତ ହେବେ ଆଉ 15 ଜଣ ବିଶିଷ୍ଟ ସାହିତ୍ୟିକ।